ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଗୋଟିଏ ନିଆରା ଶୋ, ଯାହାର ନାଁ ହେଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କୁହନ୍ତି ଛୋଟ ଛୁଆମାନଙ୍କ ଦେହରେ ଭଗବାନ ବାସ କରନ୍ତି, ଆଉ ଆଜି ସେଇ କୁନି କୁନି କଣ୍ଠଶିଳ୍ପୀମାନଙ୍କର ସୁମଧୁର ସଙ୍ଗୀତରେ ବଡ଼ ଦେଉଳର ବଡ଼ ଠାକୁର ମଧ୍ୟ ଆତ୍ମବିଭୋର ହେଇଯିବେ। ଦର୍ଶକ ବନ୍ଧୁ, ଓଡ଼ିଶାର କୋଣ ଅନୁକୋଣରୁ ଆମମାନଙ୍କ ପାଖରେ ଅନେକ ପ୍ରତିଭା ଏକାଠି ହେଇଛନ୍ତି। କାହାର କଣ୍ଠରେ ମିଠା କୋଇଲିର ସ୍ୱନ ଅଛି ତ କାହାର କଣ୍ଠରେ ଭାବ ଭକ୍ତି ଭରା ଏବଂ ପ୍ରଭୁଙ୍କୁ ପାଇବାର ବ୍ୟାକୁଳତା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଅଡିସନ୍ ରାଉଣ୍ଡର ଡେ 1। ଓଡ଼ିଶାର କୋଣ ଅନୁକୋଣରୁ ଅନେକ କୁନି କୁନି କଣ୍ଠଶିଳ୍ପୀ ନିଜର ଆଖିରେ ସ୍ୱପ୍ନ ନେଇ ଆସିଛନ୍ତି ଯେ ଭକ୍ତି କଣ୍ଠ ଜୁନିୟର ସିଜନ୍ 4ରେ ଆଗକୁ ଆମ ସହିତ ଯାତ୍ରାରେ ସାମିଲ ହେବେ ଏବଂ ସେମାନଙ୍କୁ ଅଡିସନ୍ ରାଉଣ୍ଡରୁ ମେଗା ଅଡିସନ୍ ରାଉଣ୍ଡକୁ ଟିକେଟ୍ ମିଳିବ। ତେବେ ଚାଲନ୍ତୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କିନ୍ତୁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବି, ସେମାନଙ୍କର ଯାତ୍ରା ଏତେ ବି ସହଜ ହେବନି, କାରଣ ସେମାନଙ୍କୁ ଆମର ମାନନୀୟ ବିଚାରକ ମଣ୍ଡଳୀ ପରୀକ୍ଷା ନିରୀକ୍ଷା କରିବେ, ସେମାନଙ୍କର କଣ୍ଠକୁ ଶୁଣିବେ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସ୍ୱାଗତ ଜଣାଇବା ଆମର ମାନନୀୟ ବିଚାରକ ମଣ୍ଡଳୀମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବା ଜଣେ ଅନନ୍ୟ କଣ୍ଠଶିଳ୍ପୀ, ଜଣେ ଅନନ୍ୟ ସଙ୍ଗୀତଜ୍ଞ ଏବଂ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ପ୍ରତ୍ୟେକଟି ଗୀତରୁ ଓଡ଼ିଶାର ମାଟିର ମହକ ଆଗେ ମହକେ। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବି ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କୁ।
ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ।
ଖାଲି ଏତିକି ପଚାରିବାକୁ ଚାହିଁବି, ଆପଣଙ୍କର ପରୀକ୍ଷା ନିରୀକ୍ଷା ଭିତରେ ଆମର ଏଇ କୁନି କୁନି କଣ୍ଠଶିଳ୍ପୀମାନେ ସବୁ ଗତି କରିବେ, ସେମାନଙ୍କର ସଙ୍ଗୀତକୁ ଆପଣ ପରଖିବେ, କୋଉ ଭଳି ସେମାନଙ୍କୁ ଆପଣ ପରୀକ୍ଷା ନିରୀକ୍ଷା କରିବେ?
ଏ ଯେଉଁ ପରିକଳ୍ପନା ଭକ୍ତି କଣ୍ଠ, କୁନି କୁନି ପିଲାମାନଙ୍କୁ ନେଇକିରି, ଯେଉଁମାନେ ସ୍କୁଲ ଲେଭେଲରେ ଛୋଟ ଛୋଟ ପିଲାମାନେ, କିଏ ଖେଳୁଥିବ, କିଏ ପାଠ ପଢ଼ୁଥିବ, ଭଜନକୁ ଛାଡ଼ିକିରି ଅଲଗା ଗୀତ ସବୁ ଗାଉଥିବେ, ସେମାନଙ୍କୁ ଆମ ଓଡ଼ିଶାର ପରମ୍ପରାରେ ବାନ୍ଧିବା, ଜଗନ୍ନାଥ ଚେତନାରେ ବାନ୍ଧିବା, ଛୋଟ ଛୋଟ ପିଲାମାନଙ୍କୁ ଆମ ସଂସ୍କୃତି ବିଷୟରେ ପରିଚୟ ଦେବା, ଏତେ ବଡ଼ ମହତ୍ ପରିକଳ୍ପନା ହେଇପାରିଛି ଭକ୍ତି କଣ୍ଠ କାର୍ଯ୍ୟକ୍ରମ, ଆଉ ସଫଳତା ବି ପାଇଛି। ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଛି ଏଇ କାର୍ଯ୍ୟକ୍ରମ। ଆଉ ଏଥିରେ ମୋ ଭଳିଆ ଜଣେ ପାର୍ଟ ହେଇପାରିଛି, ଇଏ ଆକୁ ଆଉ ଅନୁଭୂତି କ'ଣ କହିବି, ୟାଠୁ ବେଶୀ ଖୁସି ମୋର କିଛି ନଥାଇପାରେ। ତେଣୁ I really happy, ବହୁତ ଖୁସି। ଆଉ ଯେଉଁ ପିଲାମାନେ ବି ଗାଇବେ, ନିଶ୍ଚିତ ଭାବରେ ବହୁତ ଭଲ ଭଲ ପିଲା ଗାଇବେ, କାହିଁକିନା ସେମାନଙ୍କୁ ବଛା ହେଇକିରି ସାରା ଓଡ଼ିଶାରୁ ବାଛି ବାଛିକି ଏଠିକି ଆସିଛନ୍ତି, ତାକୁ ପୁଣି ଆମେ ବାଛିବୁ। ତେଣୁ ନିଶ୍ଚିତ ଭାବରେ ଏକ ଖୁସି ଖବର ସମସ୍ତଙ୍କ ପାଇଁ, ଆଉ ଓଡ଼ିଶାରେ ଏ ବ୍ୟାପକ ଚର୍ଚ୍ଚିତ କାର୍ଯ୍ୟକ୍ରମ।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆସନ ଗ୍ରହଣ କରନ୍ତୁ।
Thank you, thank you, bye.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ ଜଣାଇବା ତାଙ୍କୁ, ଯାହାଙ୍କର ଆତ୍ମୀୟତା ବନ୍ଧନରେ ସମସ୍ତେ ବାନ୍ଧି ହେଇଯାଆନ୍ତି, ଯାହାଙ୍କର ନିଆରା ବ୍ୟକ୍ତିତ୍ୱ ସମସ୍ତଙ୍କୁ ଭଲ ଲାଗେ, ଯାହାଙ୍କର ଗୀତ ଶୁଭିଲା ମାନେ ମନ ମନ୍ଦିରରେ ଭକ୍ତିର ପ୍ରଦୀପ ପ୍ରଜ୍ୱଳିତ ହୁଏ ଏବଂ ତାଙ୍କର ଆଧୁନିକ ଗୀତ ହଉ କିମ୍ବା ଭଜନ ସଙ୍ଗୀତ ହଉ, ପ୍ରତ୍ୟେକ ଗୀତ ହୃଦୟସ୍ପର୍ଶୀ ହୁଏ। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବି ମ୍ୟାଡାମ ଗୀତା ଦାସ ମହୋଦୟା ଏବଂ ଆମ ସମସ୍ତଙ୍କର ଅତି ପ୍ରିୟର ଗୀତା ଅପା।
କହଲୋ ତୁଳସୀ କାହରି ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ।
ଗୀତା ଅପା, ଆପଣଙ୍କୁ ଦେଖିଲି, ଆପଣଙ୍କୁ ଏ ମଞ୍ଚରେ ପାଇଲି, ହୃଦୟ ପୁଣି ଥରେ ଖୁସିରେ ଭରିଗଲା। ଆଉ ମୁଁ ଚାହୁଁଛି ଏ ଖୁସିର ଲହରୀ ଆମର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ମାନେ ପ୍ରତିଯୋଗୀ ମାନେ ଅଛନ୍ତି, ତାଙ୍କ ଭିତରେ ବି ଖେଳିଯାଉ। କାରଣ ମୁଁ ଜାଣିଛି ଏଠିକି ଯେତେ ଜଣ ପ୍ରତିଯୋଗୀ ଆସିବେ, ସେମାନେ କ'ଣ ପାଉଛନ୍ତି ନ ପାଉଛନ୍ତି, ସେମାନଙ୍କର ସ୍ୱପ୍ନ ସାକାର ହେଉଛି ନ ହେଉଛି, ସେଇଟା ତ ପର କଥା, କିନ୍ତୁ ପ୍ରଥମେ ଆପଣ ତାଙ୍କୁ ନିଜର ଆତ୍ମୀୟ ବନ୍ଧନରେ ବାନ୍ଧିଦେବେ, ମାଉସୀ ପିଉସୀ କରିଦେବେ।
ପ୍ରଥମେ ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକ ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ। ବାକି ରହିଲା ଭକ୍ତି କଣ୍ଠ ନୁହଁ, ମୁଁ କହିବି ସିଦ୍ଧାର୍ଥ ଟିଭିର ଯେତେଟା ପ୍ରୋଗ୍ରାମ୍ ଅଛି, ଯେତେଟା କାର୍ଯ୍ୟକ୍ରମ ଅଛି, ପ୍ରାୟ ବର୍ଷ ସାରା ରିଆଲିଟି ଶୋ କରନ୍ତି। ଆର କ୍ରେଡ଼ିଟ୍ ଯାଉଛି ସୀତାରାମ ବାବୁ ଓ ନମିତା ମ୍ୟାମ୍କୁ। ତ ଏଇଟା ଗୋଟେ ମୁଁ ପ୍ରଥମ କରି ଆସିଛି ଭକ୍ତି କଣ୍ଠ ସିଜିନ୍ 4ରେ।
ମୋତେ ବହୁତ ଭଲ ଲାଗୁଛି। ମୋର ଆକାଂକ୍ଷା ଅଛି ପିଲାମାନେ ନିହାତି ଭଲ ଗାଇବେ। ତ ମୁଁ ସେଇଥିପାଇଁ ସୀତାରାମ ବାବୁ ଆଉ ନମିତା ମ୍ୟାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଗଢ଼ି ଚାଲନ୍ତୁ ପିଲାମାନଙ୍କୁ ସମସ୍ତଙ୍କୁ ସବୁ କ୍ଷେତ୍ରରେ, ମାନେ ତାଙ୍କର ଅବଦାନ ବହୁତ ଅଧିକା, କହିଲେ ନ ସରେ ଆକ୍ଚୁଆଲି। ତ ମୁଁ ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ମଧ୍ୟ ସୀତାରାମ ବାବୁ ନମିତା ମ୍ୟାମଙ୍କୁ ସବୁବେଳେ ସୁସ୍ଥ ରଖିଥାନ୍ତୁ, ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ ତାଙ୍କର।
Thank you Gita ଆପା। ଜଗନ୍ନାଥ କରନ୍ତୁ ଆପଣଙ୍କର ଆୟୁଷ ଲମ୍ବା ହଉ, ଆପଣ ଏମିତି ଆଶୀର୍ବାଦ ଦେଉଥାନ୍ତୁ ଆମ ପିଲାମାନଙ୍କୁ। ବର୍ତ୍ତମାନ ଅନୁରୋଧ କରିବି ଗୀତା ଆପା, ଆପଣ ଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ଜଜେସ୍ ଅଳଙ୍କୃତ କରିସାରିଲେଣି ନିଜ ଆସନକୁ। ବର୍ତ୍ତମାନ ଚାଲନ୍ତୁ ଡାକିବା ତାଙ୍କୁ ଯାହାଙ୍କର ଅଙ୍ଗୁଳି ସ୍ପର୍ଶରେ ସଙ୍ଗୀତ ଜୀବନ୍ତ ହୁଏ, ଯାହାଙ୍କର ପ୍ରତ୍ୟେକଟି ଗୀତ ଅନ୍ୟମାନଙ୍କୁ ଶିଖେଇ ଚାଲିଛି ଏଯାବତ, ଯିଏ କଣ୍ଠଶିଳ୍ପୀମାନଙ୍କ ପାଇଁ ଜଣେ ସଙ୍ଗୀତଜ୍ଞ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ କେବଳ ନୁହନ୍ତି ବରଂ ଜଣେ ଅନୁଷ୍ଠାନ। ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣେଇବି ମନ୍ମଥ ମିଶ୍ର ମହୋଦୟଙ୍କୁ।
ଭୁଜ ତଳେ ମତେ ରଖ।
ଆଜି ଆମ ମଞ୍ଚରେ ଆପଣଙ୍କର ପାଦ ପଡ଼ିଲା ଏବଂ ସବୁଠୁ ବଡ଼ କଥା ସାର୍, ଆପଣଙ୍କର ଗୀତ ଯେତିକି ମିଠା, ଆପଣଙ୍କର ହସ ତାଠୁ ଆହୁରି ମିଠା।
ନିହାତି ହସିବା ଦରକାର, ଜୀବନରେ ହସିବା ଆବଶ୍ୟକ ଅଛି।
ଆଜ୍ଞା ଆଜ୍ଞା,
ହସ ଏକ ଔଷଧ। ଏତେ ସୁନ୍ଦର ଜୀବନଟେ ଦେଇଛନ୍ତି, ତା ଦେହରେ ଦୁଃଖ ସୁଖ ଆସିବ, କିନ୍ତୁ ସବୁ ଦୁଃଖ ସୁଖ ଭିତରେ ଯିଏ ହସି ଜାଣିଲା ସିଏ ହସେଇ ପାରିଲା। ଏଇଟା ଗୋଟେ ନିୟମ ମୋର ଅଛି। ବହୁତ ଭଲ ଭକ୍ତି କଣ୍ଠ। ମୁଁ ମଧ୍ୟ ଆଗରୁ ଯେତେ ସିଦ୍ଧାର୍ଥ ନେଟୱାର୍କର ଯେତେ ରିଆଲିଟି ଶୋ ହେଇଛି ମୁଁ ଆସିଛି, କିନ୍ତୁ ଭକ୍ତି କଣ୍ଠ ଏଥର ପ୍ରଥମ କରି ଆସିଛି ଭକ୍ତି କଣ୍ଠରେ। ଭକ୍ତି କଣ୍ଠର ଆଜି ଯେଉଁ ଜୁନିୟର ଚାଲିଛି, ସିଜିନ୍ 4 ଯେଉଁ ଚାଲିଛି, ନୂଆ ନୂଆ ପ୍ରତିଭାମାନଙ୍କୁ ଭେଟିବା, ତାଙ୍କଠୁ ଶୁଣିବା, ଗୀତ ଶୁଣିବା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ଆମେ ମଧ୍ୟ କିଛି ଟିପ୍ସ ଦେବୁ, ସେ ଟିପ୍ସକୁ ସେମାନେ କାମରେ ଲଗେଇବେ। ବିଗତ ରିଆଲିଟି ଶୋ ମାନଙ୍କରେ ଯେଉଁ ଯେଉଁ କଣ୍ଠଶିଳ୍ପୀମାନଙ୍କୁ ଆମେ ଯାହା ଯାହା ଟିପ୍ସ ଦେଇଥିଲୁ, ସେମାନେ ବହୁତ ଡେଭଲପ୍ କରିଛନ୍ତି। ଆଜି ସେମାନେ ମଧ୍ୟ ପପୁଲାର ହେଇଛନ୍ତି। ତେଣୁ ନ୍ୟାଚୁରାଲି ଆମେ ଯେତେବେଳେ ଜଜମେଣ୍ଟ କରିବୁ, ସେଥିରେ କିଛି କିଛି ଟିପ୍ସ ଯିବ। ସଙ୍ଗୀତ ବିଷୟରେ ପିଲାମାନଙ୍କୁ ଆମେ ଟିକେ ଶିକ୍ଷା ଦେବୁ, ଆଉ ଯିଏ ତାକୁ ଗ୍ରହଣ କରିବ ସଠିକ୍ ଭାବରେ, ନିଶ୍ଚିତ ତାର ଭବିଷ୍ୟତ କଳାକାର ହିସାବରେ ଉଜ୍ଜଳମୟ ହେବ।
ନିହାତି ଭାବରେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସାର୍, ଆପଣ ନିଜର ଆସନ ଅଳଙ୍କୃତ କରନ୍ତୁ ଏବଂ ଆମକୁ ଆଦେଶ ଦିଅନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆମର ସବୁ ଜଜ୍ ଆସିକି ନିଜର ଆସନ ଅଳଙ୍କୃତ କରିସାରିଲେଣି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି। ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା, କିନ୍ତୁ ମୋର କାର୍ଯ୍ୟ ଏଇ ମଞ୍ଚରୁ ବିଦାୟ ନେବା, କାରଣ ମୁଁ ବର୍ତ୍ତମାନ ଯିବି ବ୍ୟାକ୍ ଷ୍ଟେଜ୍ ଆମର ଏଇ ଅଡିସନ୍ ରାଉଣ୍ଡର ପ୍ରଥମ କଣ୍ଠଶିଳ୍ପୀଙ୍କୁ ଭେଟିବାକୁ, ତାଙ୍କର ଉତ୍ସାହ, ତାଙ୍କର ଉଦ୍ଦୀପନାକୁ ଦେଖିବା ଏବଂ ସେମାନଙ୍କଠୁ କଥା ମାଧ୍ୟମରେ ପଚାରିବା ସେମାନେ କେତେ ପ୍ରସ୍ତୁତ ଏଇ ଅଡିସନ୍ ରାଉଣ୍ଡ ପାଇଁ। ଚାଲନ୍ତୁ। ତୁମ ନାଁ କ'ଣ?
ମୋର ନାଁ ପ୍ରତୀକ ବିଶ୍ୱାଳ।
କୋଉଠୁ ଆସିଛ?
ବାଲେଶ୍ୱର।
କୋଉ ଗୀତ ଗାଇବ ପ୍ରତୀକ ବିଶ୍ୱାଳ?
ଥରିବ କୈଳାସ ଗିରି ଶୁଖିଯିବ ଗଙ୍ଗା।
ଆହା, ମହାପ୍ରଭୁ ଶିବଙ୍କର ଏଇ ଗୀତ ଭଜନ। ଆଚ୍ଛା, କେତେ ବର୍ଷ ହେଲାଣି ଗୀତ ଶିଖୁଛ ପ୍ରତୀକ?
2 ବର୍ଷ ହେଲାଣି।
କାହାଠୁ ଶିଖୁଛ?
କିଶୋର ରାଉତ ସାର୍।
ଏଇ ଯୋଉ ଗୀତଟି, ତୁମେ ଏହାର ଭାବ ବୁଝିଛ?
ଆଜ୍ଞା।
ବହୁତ ଭଲ ଭାବରେ ଗାଇବ?
ଆଜ୍ଞା।
ପ୍ରତୀକ, ଆଉ ଗୋଟେ କଥା ପଚାରିବି, କ'ଣ ଖାଇଛ ଆଜି ସକାଳୁ?
ସାର୍, ଟିକେ ମାନେ ଜଲ୍ଦି ଉଠି ଆସିବା ବେଳେ ଆଉ ଗୀତ ପ୍ରାକ୍ଟିସରେ ରହିବା ବେଳେ ମନେ ନାହିଁ।
ଆଚ୍ଛା, ଭୁଲି ଯାଇଛ କ'ଣ ଖାଇଛ ଗୀତ ପ୍ରାକ୍ଟିସ ବାହାନାରେ। ଆଚ୍ଛା ପ୍ରତୀକ, ଭକ୍ତି କଣ୍ଠ ଜୁନିୟର 2026ରେ ଆଜି ଅଡିସନ ରାଉଣ୍ଡରେ ତୁମେ ଆସି ପହଞ୍ଚିଛ। ଆଗରୁ କେବେ ଭକ୍ତି କଣ୍ଠରେ ଆସିଛ କି?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ବହୁତ ଭଲ ହବ ବୋଲି ଆଶା, ହଁ କି ନା?
ଆଜ୍ଞା।
ଆଚ୍ଛା, ଗୋଟେ ଥର ମୋ ସହିତ ମିଶିକି କହିଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Best of luck, ବହୁତ ବଢିଆ ହବ ତମର ଅଡିସନ।
Thank you sir, thank you.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କିଏ କିଏ ମଞ୍ଚରେ କିଏ କିଏ ଅଛି? କିଏ ଦେଖାଯାଉନି ତ ମୋତେ।
ମ୍ୟାମ୍, ମୁଁ।
ତମେ?
ଆଜ୍ଞା।
ତମେ କିଏ?
ମୋ ନାଁ ପ୍ରତୀକ ବିଶ୍ୱାଳ।
ନାଇଁ ମ, ସତରେ ପ୍ରତୀକ ବିଶ୍ୱାଳ?
ଆଜ୍ଞା।
ସେ ତଳେ ଠିଆ ହେଇଛି।
ଆଜ୍ଞା ସାର୍।
ତମେ ଭୟରେ ଅଛ, ତିରେ ଅଛ, କରେ ଅଛ, ଠରେ ଅଛ, ଭକ୍ତି କଣ୍ଠରେ ଅଛ ନାଇଁ କି?
ଆଜ୍ଞା।
କୋଉଥିରେ ଅଛ?
ଭକ୍ତି କଣ୍ଠ।
ଭକ୍ତିରେ ଗାଇବ?
ଆଜ୍ଞା ମ୍ୟାମ୍।
ଶିଖିକି ଆସିଛ?
ଆଜ୍ଞା ମ୍ୟାମ୍।
କ'ଣ ଡାକନ୍ତି ଘରେ?
ଏ ରାଜ।
ଏ ରାଜ ଏମିତି ଡାକନ୍ତି କି?
ଆଜ୍ଞା।
ଖାଲି ରାଜ ଡାକନ୍ତି? ଏ ରାଜ ଆସ ଆସ ଏମିତି ଡାକନ୍ତି?
ଆଜ୍ଞା।
ହଉ, ସେଇଥିପାଇଁ ସେ କହିଲେ କି ଏ ରାଜ।
ପ୍ରତୀକ, ଆଜି କ'ଣ ଗାଉଛ ଗୀତ?
ଥରିବ କୈଳାସଗିରି, ଶୁଖିଯିବ ଗଙ୍ଗା।
ଥରିବ।
ଥରେଇ ଦିଅ, ପୁରା ମଞ୍ଚକୁ ଥରେଇ ଦିଅ, ଦେଖିବା କେମିତି ଥରଉଛ।
ଥରିବ କୈଳାସଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଏଇ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା, ମହଙ୍ଗା ମହଙ୍ଗା। ଥରିବ କୈଳାସଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ। ହୋ ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ। ସେଇ ଲୁହ ଗଙ୍ଗା ସେ ଯେ ଅଭିମାନୀ ରଙ୍ଗା, ସେ ଲୁହ ଠାରୁ ଲହୁ ଠାରୁ ମହଙ୍ଗା ମହଙ୍ଗା, ମହଙ୍ଗା ମହଙ୍ଗା।
ପ୍ରତୀକ।
ଆଜ୍ଞା ସାର୍।
ବଢ଼ିଆ ଭାବ ବଢ଼ିଆ ଅଛି, ଭାଷା ବି କ୍ଲିଅର ଅଛି। ଆହୁରି ଚେଷ୍ଟା କରିବାକୁ ପଡ଼ିବ ତମକୁ, କିନ୍ତୁ ଆମେ ଡିସାଇଡ୍ କରୁଛୁ ତମକୁ ଆଉ ଗୋଟେ ରାଉଣ୍ଡକୁ ନବା ପାଇଁ।
ଦେଖ ତା ମୁହଁ କେମିତି ଶୁଖିଗଲାଣି।
ଓକେ। ନାଇଁ, ଶୁଖିଗଲାଣି କଣ, ମୁଁ ତ ଭଲ କହୁଛି।
କ'ଣ କ'ଣ ଏ ତିନି ଜଣ କଥା ହଉଛନ୍ତି ସାର୍ ମାନେ? କ'ଣ ତିନି ଜଣ କଥା ହେଇକି ଡିସାଇଡ୍ କଲେ?
ମୁଁ ତ ଭଲ କହୁଛି ତାକୁ। ପ୍ରତୀକ।
ଆଜ୍ଞା ସାର୍।
ଦୌଡ଼ି ଦୌଡ଼ି ଆସ, ଟିକେଟ ନିଅ।
ପ୍ରତୀକ, କଂଗ୍ରାଚୁଲେସନ, ଟିକେଟ ମିଳିଗଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ମନ ବହୁତ ଖୁସି?
ଆଜ୍ଞା।
କେତେ ଖୁସି ଅଛ ତମେ କହିଲ, ଅଡିସନ ରାଉଣ୍ଡ କ୍ଲିୟର କରିସାରିଲା ପରେ?
ବହୁତ।
ଆମର ସବୁ ଜଜେସ୍ ମାନେ ତମକୁ ଭଲ ପାଇଲେ, ମାନେ ମନ୍ମଥ ସାର୍, ପ୍ରଶାନ୍ତ ସାର୍, ଗୀତା ଆପା, ସମସ୍ତେ?
ଆଜ୍ଞା। ଆଜ୍ଞା।
ଗୀତା ଆପା ଗୋଟେ ଫ୍ଲାଇଂ କିସ୍ ଦେଲେ, ଗେଲ କଲେ?
ଆଜ୍ଞା।
ଆରେ ବାহ, କେତେ ବଢ଼ିଆ କଥା। ଆଚ୍ଛା, ଆମେ ଦେଖାବା ମେଗା ଅଡିସନରେ। ମେଗା ଅଡିସନରେ ଢେର ସାରା ପ୍ରାକ୍ଟିସ୍ କରିକି ଆସ, ଆମେମାନେ ଯେମିତି ନେକ୍ସଟ ରାଉଣ୍ଡକୁ ଆଉ ଥରେ ଉତ୍ତୀର୍ଣ୍ଣ ହବା।
ଆଜ୍ଞା।
ଏମିତି ଗାଉଥାଅ, ଏମିତି ସୁନ୍ଦର ସୁନ୍ଦର ଭଲ ପାଇବା କିଣୁଥାଅ। ଅନେକ ଅନେକ ଧନ୍ୟବାଦ।
Thank you sir.
ସିଦ୍ଧାର୍ଥ ଟିଭି ଭକ୍ତି କଣ୍ଠ ସିଜିନ୍ 4ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। କେମିତି ଅଛ?
ଭଲ ଅଛି ସାର୍।
ନା କ'ଣ?
ଦିବ୍ୟା ଦେବାଂଶୀ ପଟେଲ।
କୋଉଠୁ ଆସିଛ ଦିବ୍ୟା?
ବାଲେଶ୍ୱରରୁ।
ଆଚ୍ଛା, ବାଲେଶ୍ୱରର ମୁଢ଼ି ପ୍ରସିଦ୍ଧ। ନାଇଁ କି?
ଆଜ୍ଞା ସାର୍।
ଖାଇକି ଆସିଛ?
ହଁ ସାର୍।
ଆଉ କୁହନ୍ତି କୁଆଡ଼େ ମୁଢ଼ି ଖାଇଲେ ଅଧିକା ଏନର୍ଜି ମିଳେ।
ଆଜ୍ଞା ସାର୍।
ମୁଢ଼ି ଖାଇକି ଆସିଛ ସତରେ ନା?
ସତରେ ସାର୍।
ଆଚ୍ଛା, ତେବେ ଆଜିର ଯୋଉ ଗୀତ ଗାଇବ, ଏଇ ଗୀତ ଶିଖିବାର କେବେଠୁ ତୁମେ ଆରମ୍ଭ କଲଣି ଗୀତ ଶିଖିବା, ଆଉ ଏଇ ଗୀତର ସଙ୍ଗୀତର ଦୁନିଆ ଭିତରେ ତୁମର କେତେ ବର୍ଷ ଅତିବାହିତ କଲଣି?
ସାର୍, ମୁଁ ଯେତେବେଳେ 5 ବର୍ଷର ଥିଲି, ମୁଁ ସେବେଠୁ ଗୀତ ଶିଖୁଛି।
5 ବର୍ଷରୁ, ବାহ। ଆଚ୍ଛା, ଆମର ଯୋଉ ଜଜେସ୍ ମାନେ ଅଛନ୍ତି, ସେମାନେ ଭକ୍ତି ସଙ୍ଗୀତ ଭିତରେ ଜଗନ୍ନାଥଙ୍କର ଗୀତ ଶୁଣିବାକୁ ଟିକେ ଅଧିକା ଭଲ ପାଆନ୍ତି। ତୁମେ ଆଜି ଜଗନ୍ନାଥଙ୍କ ଗୀତ ଗାଇବ କି?
ଆଜ୍ଞା ସାର୍।
ତେବେ ଦିବ୍ୟାଙ୍କୁ ଅନେକ ସାରା ଶୁଭେଚ୍ଛା। Best of luck, thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଦିବ୍ୟା ଦେବାଂଶୀ।
ଆଜ୍ଞା ସାର୍।
କୋଉ କ୍ଲାସ୍ ପଢୁଛ ମା?
8 କ୍ଲାସ୍।
ଆଗରୁ କୋଉ କୋଉ ଗାଇଛ କୋଉଠି?
ଆଗରୁ ସାର୍ କମ୍ପିଟିସନରେ ଗାଇଛି, ବଟ୍ ରିଆଲିଟି ଶୋରେ ଗାଇନି।
ଆଚ୍ଛା, ଗୀତା ବାପା ପଚାରୁଥିଲେ, ତମେ ସବୁବେଳେ ପଚାରନ୍ତି କ'ଣ ଖାଇଛୁ ମା ବୋଲି ପଚାରନ୍ତି ନା କ'ଣ ସାର୍?
ନ ଖାଇଥିଲେ ସେ ମଞ୍ଚରେ ଠିଆ ହେଲା ଆସିକି ସେ ହଲନ୍ତାଣି ନା। ମୋତେ ଠିଆ ଭଲ କି ଖାଇକି ଆସିଛି, ବହୁତ ଭଲ କି ଖାଇକି ଆସିଛି ନା ରେ ମାମା।
ଆଜ୍ଞା ମ୍ୟାମ୍।
ତାହେଲେ ଆମେ ଗୀତ ଗାଇଲା ପରେ ଆଉ ଟିକେ କଥା ହେବା।
ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମୋତେ। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ମନ ବନ ପଥେ ତୁମ।
ଦିବ୍ୟା ଦେବାଂଶୀ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତମକୁ।
ଆଜ୍ଞା ସାର୍।
ଓକେ, ନେକ୍ସଟ ସିଜନ୍ ତମ ସାଙ୍ଗେ ଭେଟ ହବ।
ଆଜ୍ଞା ସାର୍।
ଓକେ।
ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ଦେବାଂଶୀ ପଣ୍ଡା।
ଦେବାଂଶୀ ପଣ୍ଡା। କୋଉଠି ଘର?
ଯାଜପୁର ଟାଉନ୍, ବୈଦ୍ୟନାଥ ନଗର, ୟୁନିଟ୍ 4।
ଆଚ୍ଛା, କେବେଠୁ ଗୀତ ଶିଖିଲେଣି ଦେବାଂଶୀ?
ମୁଁ 2018 17-18 ମସିହାରୁ ଶିଖିଲିଣି।
ଆଜି ପାଇଁ ପୁରା ପ୍ରସ୍ତୁତ, ରେଡି, ପୁରା ପ୍ରିପେୟାର?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମର ଯୋଉ ଜଜେସ୍ ମାନେ ବସିଛନ୍ତି, ସେ ଜଜେସ୍ ମାନଙ୍କ ଭିତରୁ ତମ ଫେଭରେଟ୍ କିଏ?
ଗୀତା ମ୍ୟାମ୍।
ଗୀତା ତ ସବୁ ଛୋଟ ଛୁଆଙ୍କୁ ଭଲ ପାଆନ୍ତି, ଆଉ ସବୁ ଛୋଟ ଛୁଆଙ୍କୁ କୁହନ୍ତି ଏମାନେ ହେଉଛନ୍ତି ମୋ ଜେଜେମା। ତମେ ତାଙ୍କ ଜେଜେମା ହବ?
ଆଜ୍ଞା।
ଆଉ ଗୋଟେ କଥା ପଚାରିବି, ଖାଇ ପିଇକି ପୁରା ରେଡି ହେଇକି ଅଛ ଗୀତ ଗାଇବା ପାଇଁ?
ଆଜ୍ଞା।
ପୁରା ପ୍ରସ୍ତୁତ?
ଆଜ୍ଞା।
ଧନ୍ୟବାଦ। ଏବେ ଚାଲନ୍ତୁ ଦେବାଂଶୀଙ୍କୁ ପଠେଇବା ଜଜେସ୍ ମାନଙ୍କ ପାଖକୁ, ଦେଖିବା ସେ ତାଙ୍କର ଟିକେଟ୍ ପାଉଛନ୍ତି ନା ନାହିଁ।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦେବାଂଶୀ, ଯାଜପୁରରୁ ଆସିଛ, ମା ବିରଜାଙ୍କର କୃପା ତ ନିଶ୍ଚୟ ତମ ଉପରେ ଥିବ ଏଇ ବୟସରେ।
ଆଜ୍ଞା ସାର୍।
ତେବେ ତମେ ଖାଲି ଜୋରରେ କହିବ, ଜୋରରେ କହିବ, କ'ଣ କହିବ କହିବି? ହରେ କୃଷ୍ଣ ହରେ ହରେ କହିଲ।
ହରେ କୃଷ୍ଣ ହରେ ହରେ।
ଆମ ଭକ୍ତି କଣ୍ଠର ସମସ୍ତ କଣ୍ଠଶିଳ୍ପୀମାନଙ୍କର କଣ୍ଠସ୍ୱର ଭକ୍ତି ମୂର୍ଚ୍ଛନା ବ୍ୟାପି ଯାଉ ଓଡ଼ିଶାର ଘରେ ଘରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୀତ ଆରମ୍ଭ କରିବା।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭାବେ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧନ୍ୟବାଦ।
କ'ଣ ଦେବାଂଶୀ?
ଆଜ୍ଞା।
ନାଇଁ ମ, ଆଉ ଗୋଟେ କିଛି ଥିବ ତ ନା?
ନାଇଁ, ଦେବାଂଶୀ।
ନା ନା, ଆଉ ଗୋଟେ କିଛି ଅଛି ନା?
ଆଜ୍ଞା, ପିହୁ।
ୟେସ୍, ମୁଁ ସେଇଟା ଶୁଣିବାକୁ ଚାହୁଁଥିଲି। ପିହୁ।
ଆଜ୍ଞା।
କ'ଣ ଖାଇଛ ଆଜି?
ଆଜି ଦହିବରା।
ଦହିବରା ଖାଇଛ? ତମ ଗଳା ତ କାହିଁ ବସିଲା ଭଳିଆ ଲାଗୁନି। କହନ୍ତି ନା ଖଟା ଫଟା ଖାଇକି ଆସିଲେ ଗଳା ବସିଯାଏ ବୋଲି, କହନ୍ତିନି?
ଆଜ୍ଞା।
ତମ ଗାଳି ଖାଅ ଖଟା ଖାଇଲେ ଘରେ?
ନା, ଯେତେବେଳେ କିଛି ଫଙ୍କସନ୍ ଆସିଥାଏ ସେତେବେଳେ ମାମା ଗାଳି ଦିଅନ୍ତି, ନହେଲେ ଗାଳି ଦିଅନ୍ତିନି।
ତମେ ବଢ଼ିଆ ଗାଉଛ, ବଢ଼ିଆ ଗାଉଛ। ଏ ଗୋଟେ ସେକେଣ୍ଡ ଅନ୍ତରରେ ଟିକେ ତମେ ଜାଣିପାରିଥିବ ଯୋଉଠି ତମର ସୁର ଟିକେ ଖସିଲା, ଟିକେ ଜାଣିପାରୁଛ?
ଆଜ୍ଞା।
କିନ୍ତୁ ମତେ ତ ବହୁତ ଭଲ ଲାଗିଲା ତମର ଗୀତ।
ମତେ ବି ଭଲ ଲାଗିଲା।
ତମ ଘରେ କିଏ ଆଉ ଗୀତ ଗାଆନ୍ତି ମାମା?
ଆଜ୍ଞା, ମୋ ମାମା ବାବା ଗାଆନ୍ତି ଆଉ ମାମୁଁ ଘରେ ସମସ୍ତେ ଗାଆନ୍ତି।
କୋଉ ଗୀତ ବେଶୀ ଗାଆନ୍ତି ତମର ଘରେ, ଗୁଣୁଗୁଣାନ୍ତି କୋଉ ଗୀତ?
ଭଜନ ଗୁଣୁଗୁଣାନ୍ତି, ମୁଝେ ଲାଜରେ।
ତମେ ସବୁ ପ୍ରକାର ଗୀତ ଗାଅ, ଭଜନ ଗାଅ?
ଆଜ୍ଞା।
ଆମର ସିଦ୍ଧାର୍ଥ ଚ୍ୟାନେଲରେ ସବୁ ଗୀତ ଶୁଣ?
ଆଜ୍ଞା।
ଭଲ ଲାଗେ ତମକୁ?
ଆଜ୍ଞା, ବହୁତ ଭଲ ଲାଗେ।
ନମିତା ମ୍ୟାମଙ୍କ ଗୀତ ଭଲ ଲାଗେ?
ଆଜ୍ଞା।
ଆମେ ନେକ୍ସଟ ପର୍ଯ୍ୟାୟରେ ଶୁଣିବା ଯଦି ତମେ ସିଲେକ୍ଟ ହଉଛ। ମତେ କିନ୍ତୁ ଭଲ ଲାଗିଛି ପ୍ରଶାନ୍ତ, ଆଉ ମନ ଥାଏ ନା?
ଟିପିକାଲ ଅଛି ଭଏସ, ଟିପିକାଲ ଟିମ୍ବର।
ହଁ ହଁ,
ଗଳାରେ ଟିକେ ଭଲ ଦର୍ଦ ଅଛି।
ହଁ, ଦର୍ଦ
ହଁ
ମାନେ
ଅଛି ଆଉ
ହଁ, ଲଚକଟା ଅଛି।
ଲଚକଟା ଯୋଉ କହନ୍ତି ନା, ସେ ଗଳାରେ ଯେ ଲଚକଟା ଅଛି।
ତାହେଲେ ଆଉ ଡେରି କାହିଁ କରିବା କହୁଛନ୍ତି
ଶ୍ରୁତି ଟିକେ ଚଢ଼ିବାର ଅଛି ଆଉ ଟିକେ ଟିକେ ଜାଗାରେ।
ନନା? ଆଉ ଡେରି କାହିଁ କରିବା
ଓକେ ଓକେ,
କହିବି ଗୋଟେ କଥା, ଏଇଟା ଆମର ଅନୁଷ୍ଠାନ ଗୋଟେ, ଏ ଅନୁଷ୍ଠାନରେ ତାକୁ ଯଦି ଶିକ୍ଷା ଦିଆଯାଏ ସେ ବହୁତ ଉପରକୁ ଯିବ।
କୁହ। ଠିକ କଥା କହିଲ ଅପା। ତେଣୁ ତାକୁ
ତେଣୁ ଯୋଉ ଶ୍ରୁତି ଟିକେ ଆମେ ଲାଗିଲା, ମତେ ଲାଗୁଛି ଟିକେ କମ୍ପ୍ରମାଇଜ ବି କରିବା।
ଏସବୁ 19-20 ଟିକେ ପିଲା ଏଠି ଛାଟ ପଡ଼ିଲେ ସବୁ ଆଗକୁ ବଢ଼ିଯିବେ ଆଉ।
ହଁ ହଁ ହଁ,
ହଉ, ଗୀତା ମ୍ୟାମଙ୍କ କଥା ରହୁ, ପ୍ରଶାନ୍ତ ଭାଇନାଙ୍କ କଥା ରହୁ, ଆସ।
ହଁ, ରହୁ ରହୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ପ୍ରଣାମ।
ଦେବାଂଶୀ, Congratulations, Ticket ପାଇଗଲ ମେଗା ଅଡିସନ ପାଇଁ।
ଆଜ୍ଞା sir. Thank you sir. ଆଜ୍ଞା। ଆଜ୍ଞା।
କେତେ ପ୍ରସ୍ତୁତ ମେଗା ଅଡିସନ ପାଇଁ ତୁମେ ଅଛ?
ସାର୍, ବହୁତ ପ୍ରସ୍ତୁତ ଅଛି।
ମୁଁ ବହୁତ ଖୁସି ତୁମକୁ ଦେଖିକି ଯେତେବେଳେ ତୁମେ ଟିକେଟ ଧରିକି ଆସିଲ ବାହାରକୁ। ତୁମେ Excited ଅଛ କି ନାହିଁ?
ଆଜ୍ଞା ସାର୍, thank you sir.
ତୁମର ଖୁସି ଅଛି କି ନାହିଁ?
ଆଜ୍ଞା। ଆଜ୍ଞା।
ତାହେଲେ ଆମେ ମେଗା ଅଡିସନରେ ଦେଖା ହବା।
ଆଜ୍ଞା ସାର୍, ନିଶ୍ଚିନ୍ତ।
Thank you.
Thank you sir.
Okay, ମାନେ ଆମେ ଭକ୍ତି କଣ୍ଠ ସିନିୟର ଦେଖିଥିଲେ, ଆଜି ଆମେ ଭକ୍ତି କଣ୍ଠ ଜୁନିୟର ପିଲା, ମାନେ ଛୋଟା ପ୍ୟାକେଟ ବଡ଼ା ଧମାକା ବି କରିପାରନ୍ତି, କିଛି ଅସୁବିଧା ନାହିଁ।
ଜୁନିୟର ଦେଖୁଛେ। ତାପରେ ଛୋଟ ପିଲାଙ୍କ ସହିତ ସେ ଯୋଉ ତାଙ୍କର ଯୋଉ କଳା ଅଛି, ତାଙ୍କର ଇଣ୍ଟରାକ୍ସନ ତାଙ୍କ ସାଙ୍ଗରେ କରିବାକୁ ଟିକେ ଭାରି ମଜା ଲାଗେନି?
ମଜା ଲାଗେ ନିହାତି ଭାବରେ,
ଆଉ ଜଣେ ଯଦି ଭଲ ଗାଇଦେଲା ତ ସେ ଚାରଚାନ୍ଦ ଲାଗିଯାଉଛି, ଦେହ ହାତ ଶୀତେଇ ଯାଉଛି।
ଆଜିକାଲି ନା ଛୋଟ ଛୋଟ ପିଲାମାନଙ୍କର ମ୍ୟୁଜିକ୍ ପ୍ରତି ଯେଉଁ ଇଣ୍ଟରେଷ୍ଟ, ଆଉ ଦେଖିବେ ରିଆଲିଟି ଶୋରେ ବହୁତ ପିଲା ଆସୁଛନ୍ତି। ତାର କାରଣ ହେଲା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ପ୍ରୋତ୍ସାହନ ରହୁଛି, ଏ ବହୁତ କାମ ଦେଉଛି।
ନିହାତି ନିହାତି।
ଆମ ସମୟରେ ଏଇଟା ନଥିଲା ନା,
ଆମ ସମୟରେ କୋଉଠି ଥିଲା?
ସେଇଟା ବେଳେବେଳେ ମନେ ପଡ଼େ, ଭାରି ଦୁଃଖ ଲାଗେ ନାଇଁ?
ନିଶ୍ଚିତ ଭାବରେ ଏଥିପାଇଁ ଆମେ ସିଦ୍ଧାର୍ଥ ଟିଭିକୁ ନିହାତି ଧନ୍ୟବାଦ ଦେବା, ବିଶେଷ କରି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ ନିହାତି, କାରଣ ତାଙ୍କର ପ୍ରୟାସ ଜାରି ରହିଛି ସବୁବେଳେ ଯେ ନୂଆ ନୂଆ ଟ୍ୟାଲେଣ୍ଟକୁ ଆଣିକିରି ଲୋକମାନଙ୍କ ପାଖରେ ଭେଟି ଦେବା, ସେଟା ଗୋଟେ
ନିହାତି ଧନ୍ୟବାଦ ଦବୁ।
ମୁଁ
ନିହାତି ନିହାତି ନିହାତି।
ସବୁବେଳେ ରହିଛି
ତ ବେଳେବେଳେ ଭାବୁଛି ନା, ଏ ବିଚିତ୍ର ପରିକଳ୍ପନା ଆସୁଛି କେମିତି ତାଙ୍କ ମାଇଣ୍ଡକୁ।
ସେଇଟା ଗୋଟେ ତାଙ୍କର ମାନେ କହନ୍ତିନି, ସେଇଟା ବ୍ରେନ୍ଟା ଗୋଟେ ମାନେ ମାଷ୍ଟର ମାଇଣ୍ଡ ବ୍ରେନ୍।
ନିହାତି ଭାବରେ, କାରଣ ତାଙ୍କର ଗୀତ ହିଁ ଜୀବନ। ମାନେ କାହାର ଖଣି ଅଛି, କାହାର ପାଣି ଅଛି, କିନ୍ତୁ ଗୀତର ଖଣି ହେଉଛି ସିଦ୍ଧାର୍ଥ। ସେଇ ଖଣିରେ କେତେ ଯେ ଟ୍ୟାଲେଣ୍ଟ ବାହାରୁଛନ୍ତି ନିହାତି ଭାବରେ, ତେଣୁ
ଟ୍ୟାଲେଣ୍ଟ ବାହାରିକି ମାନେ ଓଡ଼ିଶାରେ ନାଁ କଲେଣି ବହୁତ, ସେଇଟା ଭାରି ଗର୍ବର ବିଷୟ।
ନା କଲେଣି ନିହାତି ଭାବରେ, ଏଇଟା ବହୁତ
ମାନେ ସିଦ୍ଧାର୍ଥ ଟିଭି ପାଇଁ ସେଇଟା ବହୁତ ଗର୍ବର ବିଷୟ।
ନିହାତି
ଆମକୁ ଭାରି ଖୁସି ଲାଗୁଛି।
ନିହାତି ଆମେମାନେ ବାଛିକି ଛାଡୁଛେ ପିଲାମାନଙ୍କୁ।
ଛୋଟ ଛୋଟ ପିଲାଙ୍କୁ କଷଟି ପଥରରେ କାଟିଲା ଭଳିଆ
ଆଉ
ବାସ୍
ଏମାନେ ଆଗକୁ ଯେଉଁ ବଢ଼ିଯିବେ ନନା, କି ଖୁସି ଲାଗିବ।
ଖୁସି ନିହାତି ଭାବରେ।
ଆଁ କ୍ୟା ବାତ ହେ।
ନିହାତି ନିହାତି।
ଆଉ ଭକ୍ତି କଣ୍ଠ ଆସର ଜମିବ ନିଶ୍ଚିତ ଭାବରେ ସିଜିନ୍ 4 ଜୁନିୟର।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବୈଷ୍ଣବୀ ସାହୁ, ମୁଁ ରାଉରକେଲା ସହରରୁ ଆସିଛି।
ଆଚ୍ଛା, ଗୀତ କେତେ ବର୍ଷ ହେଲାଣି ଶିଖିଲଣି?
2 ବର୍ଷ ହେଲାଣି।
ଆଚ୍ଛା, ଆମର ଆଜି ଯେଉଁ ଜଜେସ୍ ମାନେ ଅଛନ୍ତି ସେମାନଙ୍କ ନାଁ ଜାଣିଛ? ମୁଁ ତୁମକୁ କହିଦେଉଛି। ପ୍ରଶାନ୍ତ ପାଢ଼ୀ ଅଛନ୍ତି, ମନ୍ମଥ ମିଶ୍ର ମହୋଦୟ ଅଛନ୍ତି, ଗୀତା ଦାସ ଅଛନ୍ତି। ଏ ତିନି ଜଣଙ୍କ ଭିତରୁ ତମ ଫେଭରେଟ୍ କିଏ?
ସମସ୍ତେ।
ଚାଲନ୍ତୁ, ବୈଷ୍ଣବୀ ତ ପ୍ରିପେୟାର ଅଛନ୍ତି ନିହାତି ଭାବରେ, ତାଙ୍କର ବେଶ ପୋଷାକରୁ ଏବଂ କଥାରୁ ଜଣାପଡ଼ୁଛି, ଏବଂ କନଫିଡେଣ୍ଟ ମଧ୍ୟ ଅଛନ୍ତି, ନାଇଁ କି?
ଆଜ୍ଞା। ଆଜ୍ଞା।
ତାହେଲେ ଆଜି ବହୁତ ବଢ଼ିଆ ହବ ନା?
ଆଜ୍ଞା।
ଅଡିସନ ରାଉଣ୍ଡ ପୁରା କ୍ଲିୟର କରିବ।
ଆଜ୍ଞା।
Good luck.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ବୈଷ୍ଣବୀ।
ଆଜ୍ଞା।
ଇସ୍, ଆଜ୍ଞାଟା କେତେ ସୁନ୍ଦର କହିଲ ସୁରରେ। ଗୀତଟା ମତେ ଲାଗୁଛି ସେ ସୁରରେ ନିହାତି ଗାଇବ।
ଆଜ୍ଞା।
ଭଲ କି ଗାଇକି ମାନେ ପ୍ରାକ୍ଟିସ୍ କରିକି ଆସିଛ, ଭଲ କି ଖାଇକି ଆସିଛ ତ?
ଆଜ୍ଞା।
ଆସିଲା ବେଳକୁ ତମକୁ କିଏ ମାନେ ବେଶୀ ବେଶୀ ଉତ୍ସାହିତ କିଏ କରନ୍ତି? ବାପା ମାମାଙ୍କ ଭିତରେ କିଏ କରନ୍ତି ବେଶୀ ଉତ୍ସାହିତ?
ବାପା।
ତାହେଲେ ବାପାଙ୍କ ରାଜ ରଖିଦବ ଆଜି ପୁରାପୁରି, ନାଇଁ?
ଆଜ୍ଞା।
କ'ଣ ଗାଇବ ମାମା?
କି ଗୀତ ଗାଇବି ପ୍ରଭୁ ହେ।
ଆଚ୍ଛା ବୈଷ୍ଣବୀ।
ଆଜ୍ଞା।
ତମେ ତ ଆଇଛ ରାଉରକେଲାରୁ।
ଆଜ୍ଞା।
ସମ୍ବଲପୁରୀ କଥା ଜାଣିଛ?
ଆଜ୍ଞା।
ତମେ କେନ୍ କ୍ଲାସରେ ପଢୁଛ ଏବେ?
ମୁଇଁ ନାଇନ୍ଥ କ୍ଲାସରେ ପଢୁଛି।
ଏ ବା, ରେଡି ରେଡି। ଆର୍ ଏଇଠାନେ ଯେନ୍ ଗାଇବ, ଏଟା କେନ୍ତା ଲାଗୁଛି ଆଜି ଭକ୍ତି କଣ୍ଠନେ ଆଇକିରି?
ବହୁତ ମୁଇଁ ନିଜକେ ଧନ୍ୟ ମନେ କରୁଛି।
ଆମକେ ବି ଖୁସି ଲାଗୁଛେ, ଇତନା ଇତନେ ଦୂରରୁ ଆଉଛ ତମେ, କେତନା କେତେ ଦୂରରୁ ଆଇଛ।
ଇନ ଅଛ ତ ତୁମି, ଇନର ଭାଷା କହ। ଇନର ଭାଷା କହିଲେ ଭଲ ଲାଗବା ସବକେ, ସବକେ ଶୁନବେ ନା, ସବ ଜାନବେ। ଇନର ଭାଷା କହ।
ଆଜ୍ଞା।
ତାହେଲେ ଗୀତ ତମେ ଗାଉଛ ଏବେ, ଆରମ୍ଭ କର ତମ ଗୀତ।
କି ଗୀତ ଗାଇବି ପ୍ରଭୁ ହେ, କଣ୍ଠ ଥରୁଛି ମୋର, କେଉଁ ଦୁଃଖ ବା କହିବି ତୁମେ ଜାଣ ଅନ୍ତର। ଆହି ଜଗନ୍ନାଥ ଜଗତର ନାଥ, ବସିଛ ନୀଳକନ୍ଦର, ଆହି ଜଗନ୍ନାଥ, ଆହି ଜଗନ୍ନାଥ, ଆହି ଜଗନ୍ନାଥ, ଆହି ଜଗନ୍ନାଥ। କୁରୁ ସଭା ତଳେ ଦ୍ରୌପଦୀ ଡାକିଲା, ଦେଲ ତାକୁ ତୁମେ କୋଟି ବସ୍ତ୍ର। ଗଭୀର ଜଳରେ ଗଜ ଡାକ ଦେଲା, ବିପଦରୁ ପ୍ରଭୁ କଲ ଉଦ୍ଧାର। ସୁଦର୍ଶନ ଚକ୍ର ଆଜ୍ଞା ଦେଇ ପ୍ରଭୁ କୁମ୍ଭୀରକୁ ସଂହାରିଲ, ଆହି ଜଗନ୍ନାଥ, ଆହି ଜଗନ୍ନାଥ, ଆହି ଜଗନ୍ନାଥ, ଆହି ଜଗନ୍ନାଥ।
ଓକେ ଓକେ ବୈଷ୍ଣବୀ, ବହୁତ ଭଲ ଅଛି, ଇଣ୍ଟରେଷ୍ଟ ବି ତମର ଠିକ୍ ଅଛି।
ଆଜ୍ଞା।
ଆଉ ଟିକେ ପଲିସ୍ ହେବା ଦରକାର ଅଛି।
ଆଜ୍ଞା।
ଠିକ୍ ଅଛି। ଭାଷା ଆଉ ସ୍ୱର ଦୁଇଟା ଯାକ ସମ୍ମିଶ୍ରଣରେ ଭାବଟା ଫୁଟେ, ବୁଝିପାରିଲ?
ଆଜ୍ଞା।
ଠିକ୍ ଅଛି, ଆମେ ତମକୁ ନିରାଶା କରୁନୁ, ବଟ୍ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ?
ଆଜ୍ଞା।
ତମ ପାଖକୁ ଡାକରା ଯାଇପାରେ, ଷ୍ଟାଣ୍ଡ ବାଇରେ ଅଛ, ଚାଲୁ ପ୍ରାକ୍ଟିସ୍ ଚାଲୁ। ସିଦ୍ଧାର୍ଥ ଟିଭି ଭକ୍ତି କଣ୍ଠ ସିଜିନ୍ 4ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମା, ତୁମ ନାଁ କ'ଣ?
ଆଂଶିକା ନାଥ।
କୋଉଠୁ ଆସିଛ ଆଂଶିକା?
କେଉଁଝର ଆନ୍ଦପୁରରୁ।
ଆଚ୍ଛା ଆଂଶିକା, ତୁମେ ଗୀତ ଶିଖ କି?
ହଁ।
କେତେ ବର୍ଷ ହେଲାଣି ଶିଖୁଛ?
3 ବର୍ଷ।
ଆଚ୍ଛା, ତୁମ ଗୁରୁଙ୍କ ନାଁ କ'ଣ?
ରୁଦ୍ର ମାଧବ ସାର୍।
ଆଚ୍ଛା ମା, ଏଇ ଯୋଉ ଭକ୍ତି କଣ୍ଠରେ ଆସିଛ, ଭକ୍ତିର ସଙ୍ଗୀତ ଗାଇବ?
ଆଜ୍ଞା।
ତମକୁ ଆମର ଦେବତା ମାନଙ୍କ ଭିତରୁ, ମାନେ ଠାକୁର ପ୍ରଭୁମାନଙ୍କ ଭିତରୁ କିଏ ସବୁଠୁ ଅଧିକା ଭଲ ଲାଗନ୍ତି?
ମତେ ସବୁ ଠାକୁର।
ତଥାପି ଗୋଟେ କୋଉ ଠାକୁରଙ୍କ ନାଁ କହିବ ଯାହାକୁ ତୁମେ ବହୁତ ଭଲ ପାଅ?
ବହୁତ ଭଲ ପାଏ ଜୟ ଶ୍ରୀରାମକୁ।
ତମେ ଆଜିର ଏଇ ଅଡିସନ ରାଉଣ୍ଡ ପାଇଁ ପ୍ରିପେୟାର ଅଛ?
ଆଜ୍ଞା।
ପୁରା ଏକଦମ ଏକ୍ସାଇଟେଡ ଅଛ?
ଆଜ୍ଞା।
ବଢିଆ ହବ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖୁଛ ଗୀତ?
3 ବର୍ଷ।
3 ବର୍ଷ ହେଲାଣି ଗୀତ ଶିଖୁଛ, ନିହାତି ଭାବରେ ଭଲ ହବ ବୋଲି ଆଶା। କିନ୍ତୁ ଜୟ ଶ୍ରୀରାମଙ୍କ ନାରା କହିବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଧନ୍ୟବାଦ Anshika.
Thank you.
Best of luck.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଅଂଶିକା।
ଆଜ୍ଞା ସାର୍।
କେଉଁଝର ଘଟଗାଁ ମା ତାରିଣୀଙ୍କ ଜାଗା।
ଆଜ୍ଞା।
ଆଉ ସାନ ଘାଗରା?
ଆଜ୍ଞା।
ଦେଖିଛ ସାନ ଘାଗରା?
ହଁ।
ଯାଇଛ?
ହଁ।
ଆଚ୍ଛା ଠିକ ଅଛି, କ'ଣ ଗାଇବ?
ତୁଳସୀ ଲୋ ତୁଳସୀ।
ଘରେ ଆଉ କିଏ ଗୀତ ଗାଆନ୍ତି?
ନା।
ତମେ ଏକୁଟିଆ ଗାଉଛ?
ଆଜ୍ଞା।
ଶିଖୁଛ କୋଉଠୁ?
ଭଦ୍ରକରେ ରୁଦ୍ରମାଧବ ସାରଙ୍କ ପାଖରେ।
ଓକେ ଓକେ, ହଉ ଗାଅ ଶୁଣିବା।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ।
ଥାରେ ଖୁସି ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲା, ଲକ୍ଷେ ଭାର ପଦୁଅଁ ଫୁଲ ହୁଏ ନାହିଁ ତୋହରି ତୁଲା। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ ଲୋ।
ମାନସିକା, କେତେ ବଢ଼ିଆ ଗାଉଛ ମ ତମେ, ବଢ଼ିଆ ଗାଉଛ।
ଆଜ୍ଞା ମ୍ୟାମ୍। Thank you ma'am.
ମାମା, ଗୋଟେ କଥା ପଚାରିବି, କିଛି ଖରାପ ହେବନି?
ନା।
ତମ ଆଖି କେତେ ପାୱାର ମାମା?
ପାୱାର ମତେ ଖାଲି ଲାଇଟ୍ ଦେଖାଯାଉଛି।
ମୋ ଝିଅର ଆଖି ବି ବହୁତ ଖରାପ ତ, ତମ ଭଳିଆ ମୋଟା ଚଷମା ସେ ପିନ୍ଧେ, ମୁଁ ସେଥିପାଇଁ ପଚାରିଲି ତମକୁ। ଏ ତମେ ଜଗନ୍ନାଥଙ୍କ ଭଜନ ଗାଉଛ ମାନେ ତମର ସବୁ ଠିକ ହେଇଯିବ, ବଢ଼ିଆ ହେଇଯିବ ସବୁ।
Thank you ma'am.
ଦେଖ, ଆନନ୍ଦପୁରର କଳା ତୁଳସୀ ସିଏ ଥିଲା, ଏବେ ଓଡ଼ିଶାର ଭକ୍ତିକଣ୍ଠ ମଞ୍ଚରେ କେମିତି ଲାଗୁଛି ତାଙ୍କ ତୁଳସୀ ବାସ୍ନା ଏବେ ଆମେ ସବୁ ପାଇଗଲେଣି।
ହୁଁ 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 ମନ ମୋହି ନେଲାଣି ସେ, ମନ ମୋହି ନେଲାଣି ସେ।
Thank you ma'am.
ତମେ ଏଠିକି ଆସିବ ମାମା?
ହଁ।
ତମେ ଯୋଉ ତୁଳସୀ ଥିଲ ତମ ଗାଁରେ, ଏବେ ଆସି ସାରା ଓଡ଼ିଶାରେ ତମ ବାସ୍ନା ବ୍ୟାପିଗଲାଣି।
Thank you sir.
ବଢ଼ିଆ ଗାଉଛ, ଆସ ଆସ ଆସ।
ହେଲା, ତାକୁ ନେଇ ଆସ ଟିକେ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଅଂଶିକା, କଂଗ୍ରାଚୁଲେସନ୍ସ, Ticket ପାଇଗଲା?
ଆଜ୍ଞା ସାର୍। Thank you. ଆଜ୍ଞା।
କେତେ ଖୁସି ତୁମେ?
ବହୁତ ଖୁସି।
ମୁଁ ବି ବହୁତ ଖୁସି। ମେଗା ଅଡିସନରେ ଦେଖା ହବା, କିନ୍ତୁ ମେଗା ଅଡିସନ ପାଇଁ ପ୍ରିପାରେସନ ଚାଲୁ ରଖିବ, ଠିକ ଅଛି?
ଆଜ୍ଞା।
ବହୁତ ବଢିଆ ପ୍ରିପେୟାର କର, ମେଗା ଅଡିସନରେ ଦେଖା ହବା ଏବଂ ମେଗା ଅଡିସନରେ ମଧ୍ୟ ତୁମେ ଉତ୍ତୀର୍ଣ୍ଣ ହବ ବୋଲି ଆଶା।
ଆଜ୍ଞା।
ସମସ୍ତଙ୍କର ଆଶୀର୍ବାଦ ତୁମ ସହିତ ଅଛି। Congratulation one more time, thank you so much.
Thank you, thank you.
ଭକ୍ତି କଣ୍ଠ ସିଜିନ୍ 4 ନେକ୍ସଟ ପ୍ରତିଯୋଗୀ ମଞ୍ଚକୁ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ରଚିତା, କ'ଣ ରଚୁଛ ତମେ?
Yes sir.
କ'ଣ ଗାଇବ ଗୀତ?
ମତେ ତ ସବୁଦିନ ଲାଗେ ସୋମବାର।
ଓକେ, ଗାଇସାର କଥା ହେବା।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ
ଗାଇଲ ଗାଇଲ। ମତେ ତ
ମତେ ତ ସବୁଦିନ ଲାଗେ ସୋମବାର,
ସବୁଦିନ ଲାଗେ ସୋମବାର, ଲାଗେ ସୋମବାର।
ଲାଗେ ସୋମବାର।
ଫୋର୍ସ ଦିଅ ଗାଇବାରେ। ମତେ ତ
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
ସବୁଦିନ
ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଏ ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ।
ଇଚ୍ଛା ହୁଏ। ଆଚ୍ଛା ଠିକ ଅଛି, ତମେ ଆଉ ଗୋଟେ ଗୀତ ଗାଇଲ, ଆଉ ଗୋଟେ ଗୀତ ଗାଅ।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
ଓକେ ଓକେ ରଚିତା, ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ସଙ୍ଗୀତକୁ ଆହୁରି ବୁଝିବାକୁ ପଡ଼ିବ। ତମ ପାଖରେ ଅଛି ସବୁ ପାର୍ଟ ବି ଅଛି, କଣ୍ଠ ବି ଠିକ୍ ଅଛି, ସେନ୍ସ ବି ଅଛି, କିନ୍ତୁ ଆଉ ଟିକେ ପ୍ରାକ୍ଟିସ୍ ନହେଲେ ଯେଉଁ ପ୍ରେଜେଣ୍ଟେସନଟା ଠିକ୍ ଭାବରେ ମିଳିପାରୁନି। ଓକେ, ତମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ସିଜନ୍ ଭେଟ ହେବ।
ଆଜ୍ଞା ସାର୍।
ସିଦ୍ଧାର୍ଥ ଟିଭି ଭକ୍ତି କଣ୍ଠ ସିଜିନ୍ 4ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ପ୍ରଣାମ ସାର୍, ମୁଁ ଗଙ୍ଗାରାଣୀ ଦେ, ମୁଁ ବାଲେଶ୍ୱରରୁ ଆସିଛି।
ନାଁରେ ହିଁ ଭକ୍ତିର ମାନେ ମୂର୍ଚ୍ଛନା ଅଛି।
ଆଜ୍ଞା ସାର୍।
ଗଙ୍ଗା। ଆଚ୍ଛା ଗଙ୍ଗା, ତୁମକୁ ବାଲେଶ୍ୱର ଯେହେତୁ ଆସିଛ, ମୁଁ ଗୋଟେ ବାଲେଶ୍ୱରର ପ୍ରସିଦ୍ଧ ଜିନିଷ ତୁମଠୁ ଜାଣିବାକୁ ଚାହିଁବି। ବାଲେଶ୍ୱରର ଗୋଟେ ପ୍ରସିଦ୍ଧ ଜିନିଷର ନାଁ କହିଲ।
କିଛି ବୁଲିବା ପାଇଁ ନା ଖାଇବାର?
ଖାଇବା ପାଇଁ କହିଲେ ଚଳିବ, ବୁଲିବା ଜାଗା ବି କହିଲେ ଚଳିବ,
ଖାଦ୍ୟ କହିଲେ ତ ଭୁଜା ମୁଢ଼ି।
ସମସ୍ତଙ୍କର ଅତି ପ୍ରିୟ। ଆଚ୍ଛା, ବୁଲିବା ଜାଗା ଭିତରୁ ଗୋଟେ ବଢିଆ ଜାଗା?
Chandipur, Chandipur sea beach.
Chandipur sea beach, ଏକଦମ ବଢିଆ, ସବୁଠୁ ବଢିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ହେଇକି ଅଛି ସେଠି। ଆଚ୍ଛା ଗଙ୍ଗା, ଆଜି କୋଉ ଗୀତ ଗାଇବ?
ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ।
ଓହୋ, ପ୍ରଭୁ ଜଗନ୍ନାଥ। ଆଚ୍ଛା, ତୁମେ ଜାଣିଛ ଜଗନ୍ନାଥଙ୍କର ଅତି ପ୍ରିୟ ରଙ୍ଗ କ'ଣ?
କଳା।
ନା।
ହଳଦିଆ।
ହଳଦିଆ, ଆଉ ଯୋଉଟା ତମେ ଆଜି ପିନ୍ଧିକି ଆସିଛ।
ଆଜ୍ଞା।
ଜଗନ୍ନାଥଙ୍କର ଅତି ପ୍ରିୟ ରଙ୍ଗ ହଉଛି ସେଇଟା। ଆଚ୍ଛା, ଆମର ଜଜେସ୍ ମାନେ 3 ଜଣ ଅଛନ୍ତି, ତା ଭିତରେ ଗୀତା ଆପା ଅଛନ୍ତି। ଗୀତା ଆପା ତୁମକୁ କେମିତି ଲାଗନ୍ତି?
ମୋତେ ବହୁତ ଭଲ ଲାଗନ୍ତି ସେ।
ତାହେଲେ ଗୀତା ଆପାଙ୍କ ପାଇଁ ଏଇ ଯୋଉ ଗୀତଟି ଗାଇବ, ଗୀତା ଆପା ନିହାତି ଭାବରେ ପ୍ରଶଂସା କରିବେ ବୋଲି ଆଶା।
ଆଜ୍ଞା।
ତେବେ ଗଙ୍ଗାଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ best of luck audition round ପାଇଁ। Thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କ'ଣ ପ୍ରିପାରେସନ୍ ହେଇଛ?
ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ।
ଶିଖୁଛ ଗୀତ?
ଆଜ୍ଞା ସାର୍।
କୋଉଠି ଶିଖୁଛ?
ଗୁରୁ ରଶ୍ମି ରେଖା ସାହାଣୀ ମ୍ୟାମ୍ଙ୍କ ପାଖରେ।
ଆଚ୍ଛା, କେତେ ବର୍ଷ ହେଲା ଶିଖିଲଣି?
5 ବର୍ଷ ହେଲା।
ହଉ, ଆଗ ଶୁଣିଦେବ, ତାପରେ କଥା ହେବା।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ଆନଦରସନ ନ ଲୋଡ଼ି ନୟନ, ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ ନଇଛଇ ଆନ ତୁମ୍ଭ ଚରିତେ।
ଗଙ୍ଗାରାଣୀ, ଗଙ୍ଗାରାଣୀ, ଆଉ ଗୋଟେ ଗୀତ ଗାଇଲୁ ମାମା।
ଆଜ୍ଞା ମ୍ୟାମ୍। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମତେ, ସେ ସୋରିଷ ଫୁଲର ପଥେ।
ଗଙ୍ଗାରାଣୀ, ସେତିକି ଥାଉ।
ଆଜ୍ଞା ମ୍ୟାମ୍।
ତମେ ମୁଁ କାହିଁ ତମକୁ ଆଉ ଗୋଟେ ଗୀତ ଗାଇବାକୁ କହିଲି ମାମା ଜାଣିଛ? ଆନ ଦରଶନ ଯୋଉ ଗାଇଲ ଅନ୍ତରାଟା, ଆନ ଦରଶନ ନ ଲୋଡ଼ି ନୟନ, ସେଇ ଜାଗାଟା ମତେ ଲାଗିଲା, ମୁଁ ସେଥିପାଇଁ ମୁଁ ଚାହିଁଲି ଆଉ ଗୋଟେ ଗୀତ ଶୁଣିବି।
ଆଜ୍ଞା ମ୍ୟାମ୍।
ତମେ ବହୁତ ସୁନ୍ଦର ଗାଉଛ, ତମର ଗାଇବାର ଯୋଉ ଗ୍ରାଫିକଟା ଏକଦମ ବଢ଼ିଆ ଅଛି।
ସେ ସୋରିଷ ଫୁଲର ପଥେ ଥରେ
ପରଫେକ୍ଟ ଅଛି, କିନ୍ତୁ ମାମା ଆମେ କହନ୍ତି ସଫ୍ଟ ଗାଇବ, କୋଉଠି ସଫ୍ଟ ଗାଇବ, କୋଉଠି ଫୋର୍ସଫୁଲି ଗାଇବ, ସେଇଟା ବି ତମେ ଶିଖିବ, ଶିଖିଯିବ। ଏଇଟା ବି ଗୋଟେ ଶିକ୍ଷା ଅନୁଷ୍ଠାନ, ଏଇଠୁ ତମେ ସବୁ ଶିଖିଯିବ। ମୋର ତ ଇଚ୍ଛା ଅଛି ତମକୁ ଆଗକୁ ନବା ପାଇଁ, ବାକି ମୁଁ ଏ ଦି ଜଣ ଭାଇଙ୍କୁ ମୋର ପଚାରିଦେବି।
ସେ ଯେଉଁ ଗାଉଛି ଆକ୍ଚୁଆଲି ତା କଣ୍ଠରେ ଲଳିତଟା ଯେଉଁଟା ବଢ଼ିଆ ଅଛି,
ବିଦ୍ୟାପତି ସିନା ସୋରିଷ ବୁଣିଲା।
ଗ୍ରାଫର ହଁ ମିଠାସଟା ବହୁତ ଭଲ ଅଛି।
ମିଠାସଟା ଅଛି,
ତେଣୁ ମୁଁ ଆମେ କିଛି ଅସୁବିଧା ନାହିଁ, ମୁଁ ଭାବୁଛି ତାକୁ ଟ୍ରାଏ କରାଯାଇପାରିବ।
ଟ୍ରାଏ କରାପାରିବ।
ହଁ, କରାଯାଇପାରିବ
ତମେ କ'ଣ ତାହେଲେ ସେଇଠି ଠିଆ ହେଇଥିବ, ଆସିବନି ଦୌଡ଼ିକିରି ଟିକେ?
ଠିକ୍ ଅଛି, ଆସିଯା ଆସିଯା।
ଆଜ୍ଞା।
ଦୌଡ଼ିକିରି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଗଙ୍ଗାରାଣୀ ବାଲେଶ୍ୱରରୁ, କଂଗ୍ରାଚୁଲେସନ।
Thank you.
Gangarani ବର୍ତ୍ତମାନ ବାଲେଶ୍ୱର ପାଇଁ ଗୋଟେ ଗର୍ବର କଥା, କାରଣ ସେ ଅଡିସନ ରାଉଣ୍ଡ କ୍ଲିୟର କରିସାରିଲେଣି, ଟିକେଟ୍ ତାଙ୍କ ହାତରେ ଅଛି। ଆଉ ମୁଁ କୁଆଡ଼େ ଶୁଣିବାକୁ ପାଇଲି ସେ କହିକି ଆସିଥିଲେ ତାଙ୍କ ବାବା ମମିଙ୍କୁ ଯେ ଅଡିସନ ରାଉଣ୍ଡ କ୍ଲିୟର ହେଇସାରିଲା ପରେ ମୋର ଯାହା ଇଚ୍ଛା ହେବ ମୋତେ ଖାଇବାକୁ ଦେବ। ତେଣୁକରି ନିହାତି ଭାବରେ ଖାଇବାକୁ ମଧ୍ୟ ମିଳିବ। କିନ୍ତୁ ମେଗା ଅଡିସନ କ୍ଲିୟର କରିବା ପାଇଁ ମଧ୍ୟ ଆଜିଠୁ ପ୍ରାକ୍ଟିସ୍ ଜାରି ରଖ। ଦେଖା ହବ ମେଗା ଏଡିସନରେ। Thank you.
ଆଜ୍ଞା sir, thank you.
Siddharth TV ଭକ୍ତି କଣ୍ଠ ସିଜିନ୍ 4ର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
କୋଉଠୁ ଆସିଛ?
କେଉଁଝରରୁ।
ନା
ଦର୍ଶିନୀ ରାୟ।
ମାଙ୍କ ପୀଠରୁ ଆସିଛନ୍ତି, ମାନେ ଘଟଗାଁ ମାଙ୍କ ତାରିଣୀଙ୍କ ପୀଠରୁ, ଏବଂ ମାଙ୍କର କୃପା ନିହାତି ଭାବରେ ତୁମ ଉପରେ ଥିବ। କେତେ ବର୍ଷ ହେଲାଣି ଗୀତ ଶିଖୁଛ?
4 ବର୍ଷ।
ଆଜି ଯୋଉ ଗୀତ ଗାଇବ ସେଟା ମାଙ୍କ ପାଇଁ ରହିବ, ମାନେ ଘଟଗାଁ ତାରିଣୀଙ୍କ ପାଇଁ ରହିବ ନା ନାଇଁ ଆଉ କାହା ପାଇଁ?
ଆଉ କାହା ପାଇଁ।
ଆଚ୍ଛା, ମାନେ କୋଉ ଦେବତାଙ୍କ ପାଇଁ ରହିବ, କୋଉ ଠାକୁରଙ୍କ ପାଇଁ?
ଜଗତର ନାଥ ଜଗନ୍ନାଥଙ୍କ।
ଆହା ହା, ଜଗତର ନାଥ ଜଗନ୍ନାଥ। କେବେ ଯାଇଛ ଜଗନ୍ନାଥ ମନ୍ଦିର ପୁରୀ?
ଆଜ୍ଞା।
ଦର୍ଶନ କରିଛ ଜଗନ୍ନାଥଙ୍କର?
ଆଜ୍ଞା।
ନିହାତି ଭାବରେ ଜଗନ୍ନାଥଙ୍କର ଅଶେଷ କୃପା ତୁମ ଉପରେ ରହୁ। ଆଜିର ଅଡିସନ ରାଉଣ୍ଡ ତୁମର ବହୁତ ବଢ଼ିଆ ହଉ। ଯେତିକି ସୁନ୍ଦର ତୁମେ ଦେଖାଯାଉଛ ସେତିକି ସୁନ୍ଦର ଗୀତ ଗାଇବ ବୋଲି ମଧ୍ୟ ଆଶା ଆମର। ତେବେ ଆଜିର ଜଜେସ୍ ମାନେ ତୁମ ପାଇଁ ପ୍ରସ୍ତୁତ ହେଇକି ବସିଛନ୍ତି, ତୁମେ ଯାଅ, ବହୁତ ବଢ଼ିଆରେ ଅଡିସନ ରାଉଣ୍ଡକୁ କ୍ଲିୟର କର। Best of luck.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦର୍ଶିନୀ, ଆଜି ନିଶ୍ଚିତ ଭାବରେ ଭକ୍ତି କଣ୍ଠରେ ଭଲ ଗୀତ ବୋଲିବ, ତାପରେ କଥା ହେବା।
ଆଜ୍ଞା ସାର୍।
ଅବଢ଼ା ଖାଇବୁ ଯଦି ପୁରୀକୁ ଚାଲି ଯା ରେ ମନ, ପୁରୀକୁ ଚାଲି ଯା ରେ ମନ, ପୁରୀକୁ ଚାଲି ଯା। ପତର ପାରି ପତର ପାରି ଆନନ୍ଦ ବଜାରେ ଡାକୁଛି ସେ କାଳିଆ ରଜା ରେ, ଡାକୁଛି ସେ କାଳିଆ ରଜା। ଅବଢ଼ା ଖାଇବୁ ଯଦି ପୁରୀକୁ ଚାଲି ଯା ରେ ମନ, ପୁରୀକୁ ଚାଲି ଯା ରେ ମନ, ପୁରୀକୁ ଚାଲି ଯା। ପତର ପାରି ପତର ପାରି ଆନନ୍ଦ ବଜାରେ ଡାକୁଛି ସେ କାଳିଆ ରଜା ରେ, ଡାକୁଛି ସେ କାଳିଆ ରଜା। ଏମିତିକା ଠାକୁର କିଏ ସେ ଅଛି ରେ, ଭକତଙ୍କ ମନକୁ କିଣି ନଉଛି ରେ। ଏମିତିକା ଠାକୁର କିଏ ସେ ଅଛି ରେ, ଭକତଙ୍କ ମନକୁ କିଣି ନଉଛି ରେ। ଅବଢ଼ା ଦର୍ଶନ ଦଉଛି ନୀତି, ଲଗେଇ ଦେଉଛି ଅବଢ଼ା ପ୍ରୀତି। ନିର୍ମାଲ୍ୟ ପାଇବୁ ଯେବେ, ନିର୍ମାଲ୍ୟ ପାଇବୁ ଯେବେ, ପୁରୀକୁ ଚାଲି ଯା ରେ ମନ, ପୁରୀକୁ ଚାଲି ଯା ରେ ମନ, ପୁରୀକୁ ଚାଲି ଯା। ମରଣ ବେଳେ ତୋର ମରଣ ବେଳେ ନିର୍ମାଲ୍ୟ କଣି ତୁଣ୍ଡି ଦେବ କାଳିଆ ରଜା ରେ, ତୁଣ୍ଡି ଦେବ କାଳିଆ ରଜା। ଅବଢ଼ା ଖାଇବୁ ଯଦି ପୁରୀକୁ ଚାଲି ଯା ରେ ମନ, ପୁରୀକୁ ଚାଲି ଯା ରେ ମନ, ପୁରୀ।
ଦର୍ଶିନୀ, ଶୁଣିଲୁ ଆମେ, ଠିକ ଅଛି।
ଆଜ୍ଞା ମ୍ୟାମ୍।
ତମ ଭଏସଟା ଭାରି ସୁଇଟ୍ ଭଏସ୍, କିନ୍ତୁ ତମେ କିଛି ଗୋଟେ ମିସ୍ କଲା ଭଳିଆ ଲାଗିଲା ମାମା ପ୍ରଥମରୁ। ତମକୁ ଆମେ ନିରାଶ କରୁନୁ ମାମା, ନିରାଶ କରୁନୁ ଜମା, ମନ ଦୁଃଖ କରିଯାଅନି। ସାଙ୍ଗେ ସାଙ୍ଗେ ମୁହଁଟା ମୁଁ କହୁ କହୁ ତମ ମୁହଁ ଶୁଖି ଯାଉଛି କାହିଁକି? ତ ଆଜି ଠିକ ଅଛି, ତମେ ଭଲ ଗାଇଛ, କିନ୍ତୁ ଆମେ ଟିକେ ଚିନ୍ତାରେ ଅଛୁ ବର୍ତ୍ତମାନ, ତେଣୁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ, ହେଲା?
ଆଜ୍ଞା ମ୍ୟାମ୍।
ଓକେ ମାମା, All the best.
ଆଜ୍ଞା ma'am. Thank you ma'am.
ସିଦ୍ଧାର୍ଥ ଟିଭି ଭକ୍ତି କଣ୍ଠ ସିଜିନ୍ 4ର ନେକ୍ସଟ ପ୍ରତିଯୋଗୀ କିଏ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୁଁ ଦିବ୍ୟାଂଶୀ କୁମାରୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କୋଉ ସାହି ତମର?
ଡୁରାପଥରା, ଗୋପାଳପୁର।
ଗୀତ ଶିଖୁଛ ମା?
ଆଜ୍ଞା।
କୋଉଠି ସେଠି?
ଗୁରୁଶ୍ରୀ ନୀଳାଞ୍ଚଳ ବେହେରା ସାର୍ ପାଖରୁ।
ଗୋପାଳପୁରରେ?
ନାଇଁ ସାର୍, ଟାଟା ବ୍ୟାଙ୍କ ସ୍କୋୟାର, ବ୍ରହ୍ମପୁର।
କ'ଣ ଶିଖୁଛ, ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ହିନ୍ଦୁସ୍ତାନୀ ଭୋକାଲ।
ଆଚ୍ଛା, ହିନ୍ଦୁସ୍ତାନୀ ଶିଖୁଛ। କେତେ ବର୍ଷ ହେଲା?
2 ଇୟର୍ସ।
ହେଲେ ଆଜି ଷ୍ଟେଜଟା କେମିତି ଲାଗୁଛି ମା?
ବହୁତ ବଢ଼ିଆ ଲାଗୁଛି ସାର୍।
ସେମିତି ଆମେ ଆଶା କରିବୁ ତମେ ବହୁତ ସୁନ୍ଦର କରି ଗାଅ ଗୋଟେ ଗୀତ, ହେଲା?
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ। ମନ ବନ ପଥେ ତୁମକୁ ଖୋଜେ ମୁଁ ଲଳିତାର ଆଖି ନେଇ ହୋଇ।
ଓକେ ଓକେ ଦିବ୍ୟାଂଶୀ, ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା।
ବ୍ରହ୍ମପୁର ସାଂସ୍କୃତିକ ଜାଗା, ଆମର ଓଡ଼ିଶୀ ଶୈଳୀ ବ୍ରହ୍ମପୁରରେ ବହୁତ ପ୍ରଚଳିତ।
Yes sir.
ଆଉ ତମକୁ ଆଉ ଟିକେ ଭଲ କି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମ ସାଙ୍ଗେ ଭେଟ ହବ ନେକ୍ସଟ ସିଜନରେ। Okay, thank you.
Okay sir, thank you.
ଦର୍ଶକ ବନ୍ଧୁ, ଏଇ କୁନି କୁନି କଣ୍ଠଶିଳ୍ପୀମାନଙ୍କର ଭକ୍ତିର ସଙ୍ଗୀତରେ ଏତେ ଭିଜି ଯାଇଛୁ ଯେ ଆମେ ସମୟର ଚକ ସତେ କି ଯେମିତି ଅଟକି ଯାଇଛି। କିନ୍ତୁ ସମୟ ଇସାରା ଦେଲାଣି ବିଦାୟ ନେବା ପାଇଁ। କିନ୍ତୁ କଥା ଦେଉଛି, ପୁନର୍ବାର ଆପଣ ସମସ୍ତଙ୍କ ସାମ୍ନାକୁ ଆସିବି କିଛି ନୂଆ କଣ୍ଠଶିଳ୍ପୀଙ୍କୁ ନେଇ, କିଛି ନୂଆ ନୂଆ ସ୍ୱର, କିଛି ମିଠା ମିଠା ଭକ୍ତି ସଙ୍ଗୀତ। ତେବେ ସେଥି ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ଦେଖିବାକୁ ଭୁଲନ୍ତୁ ନାହିଁ ଭକ୍ତି କଣ୍ଠ ଜୁନିୟର ସିଜନ୍ 4କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ସଙ୍ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର।